ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲ୍ ଜ୍ୟୋତି ନିତ୍ୟାସ ୱାର୍ଲଡ଼କୁ। ଆଉ ଆପଣମାନଙ୍କୁ ଯଦି ମୋର ଭିଡ଼ିଓସ୍ ପସନ୍ଦ ଆସେ, ତେବେ ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କ'ଣ ହେଉଛି ଏଠି? କ'ଣ ହେଉଛି? କ'ଣ ହେଉଛି? ସକାଳୁ ଆର ଖିଆ ପିଆ ସରିଲାଣି। ସେ ଆପଲ୍ ଜୁସ୍ କରି ତାକୁ ଦେଇ ସାରିଲାଣି ଖାଇବାକୁ। ଆଉ ମୁଁ ଯାଉଛି, ଉପମା କରିଛି, ଯାଉଛି ଖାଇବି, ତାପରେ ଯାହା ରୋଷେଇବାସ ହେବ। ଖାଲି ଚୋଟ ଚୋଟ ଦାଣ୍ଡକୁ ଧାଇଁଛି, ଦାଣ୍ଡକୁ ଧାଇଁଛି। କ'ଣ କହୁଛ? କ'ଣ କହୁଛ? ଚାଲ, ମା କ'ଣ କରୁଛନ୍ତି ଦେଖିବା। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। କହୁନୁ କଣ, ହାମ ଖାଇସାରିଲଣି? ଆଉ ଠିଆ ହବ ଏଠି।
गलत बात है, पब्लिक कह रही छाती पे चढ़ के ऐसे ऐसे उछल।
ଆସ ଯିବା, ହାମ ଖାଇ ଆସିବା, ହାମ ଖାଇକି ଆସିବା। ହାମ ଖାଇ ଯାଉଛି। ଦେବି ପଡ଼ିଯିବ। ଆସନ୍ତୁ ଖାଇବେ କିଏ ଉପମା। ବୋଉ ଆମର ବନେଇକି ରଖିଛନ୍ତି। ସିଏ କରିକି ନିଜେ ତାଙ୍କ ପାଇଁ ରଖ, ସିଏ ଖାଉଛନ୍ତି ଆଉ ମୋ ପାଇଁ ରଖିଛନ୍ତି। ଏ କୁଆଡ଼େ? ଆଜି ବ୍ରେକଫାଷ୍ଟରେ ହେଇଛି ଉପମା ଖାଇବା ପାଇଁକା। ମୁଁ କରିନି, ବୋଉ ବନେଇଛନ୍ତି। ମୁଁ ଗାଧେଇକି ଲୁଗାପଟା ଶୁଖିଗଲା, ସେ ବନେଇ ସାରିଥିଲେ। ଆଉ ବାସ୍, ଏବେ ବ୍ରେକଫାଷ୍ଟ ଟାଇମ୍। ଉପମା ଖାଇସାରିଲା ପରେ ଯାଇକି ରୋଷେଇବାସ ଯାହା ହେବ। ଆଉ ଫାଷ୍ଟ ମୁଁ ଖାଇଦିଏ, ତାପରେ କଥା ହେଉଛି। କିଏ କିଏ ଖାଇବେ ନିଅନ୍ତୁ। ମୋ ଝିଅ ଖାଲି ଦିନ ରାତି କେଁ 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 ହେଉଛି ଯେ କହିବାର ନାହିଁ, କାନ୍ଦୁଛି ଖାଲି। କେଉଁଠି ବି ଗୋଟେ ଥୟରେ ରହିବାର ନାହିଁ। ଏବେ ଦେଖନ୍ତୁ, ବୋଉ ବସିକି ଏଠି ପରିବାପତ୍ର କାଟାକଟି କରୁଛନ୍ତି ଆଉ ମୁଁ ରୋଷେଇ ପାଇଁ ଆରେଞ୍ଜମେଣ୍ଟ କରୁଛି। ସିଏ ବାସ୍, ଆଜି ଆଉ ଖାଲି ଭଜା ଭଜି ହେବ ଆଉ ଡାଲି, କଲରା ଆଳୁ ଭଜା ଆଉ କୋବି ଭଜା ଆଉ ଡାଲି ରୋଷେଇ ଅଛି, ଆଉ କିଛି ନାହିଁ। ସେ ବସିକି ଏଠି ରୋଷେଇ କରୁଛନ୍ତି, ସରି, ପରିବା କାଟୁଛନ୍ତି। ମୁଁ ଡାଲି ହେରିକା ଧୁଆ ଧୁଇ କରୁଛି। ମୁଁ ଏଠି କୋବି ଭଜା ପାଇଁ କରୁଛି। ସିମ୍ପଲ୍ କୋବି ଭଜା, ଯେମିତି ସମସ୍ତେ ଘରେ କରନ୍ତି ସେମିତିଆ, କିଛି ଅଲଗା କିଛି ନାହିଁ। ପିଆଜ ଭାଜି ଦେଇଛି, ତାପରେ କୋବି ପକାଇ ଦେଇକି ଭଜା ହେଇଯିବ। ସମସ୍ତେ ତ ଏମିତି ଘରେ ବନାନ୍ତି, ଏଥିରେ କିଛି ନୂଆ ନାହିଁ। ଆଉ ଏବେ ମୁଁ କୋବି ଭାଜି ନେଉଛି। ଏଠି ଆମର କାମକୁ ଯିବା ପାଇଁ ରେଡ଼ି ହେଉଛନ୍ତି। ବର୍ତ୍ତମାନ ସେ ଯାଉଛନ୍ତି, ଅଫିସ୍ ଯାଉଛନ୍ତି। ଜିନିଷ କିଣିବା, ଚୁଟି ରଖିକି ଜିନିଷ କିଣିବା। କ'ଣ ଆସିଛି ଦେଖିବା। ତମେ ଆସିଛ?
ଯୋଉ ତୁ କଣ ମୋବାଇଲ ଟିକଟକ୍ କରି ପଠେଇବୁ ନା କଣ ଅନ୍ କରିକି କାଳେ?
ହଁ, ମୁଁ ସେଇଭଳିଆ କିଛି କରୁଛି। ଆଉ କ'ଣ ହବ ଏତିକିରେ ଦେଖିଲ?
ଗିନା ହବ।
ଖାଲି ଗିନା ହବ, ଆଉ କିଛି ହବନି।
ଅଧିକା ଥିଲା ନା କହୁ।
ଦେଖ କେତେ ଚୁଟି ଦେଇଛି।
ହୁଁ।
ଦିଅ, ଗୋଟେ ବେଲାଟା ଦେଖିକି ଦିଅ। ଗିନାଟେ କହୁଛନ୍ତି।
ଏ ଖାଲି ହବ।
ନାଇଁ ନାଇଁ, ଗୋଟେ ବେଲାଟେ ଦିଅ। ବେଲାଟା ତମେ ହଁ କ'ଣ ମ ଏଇ ଟିକି ଥାଳିଆ ଗୋଟେ ଦେଖେଇ ଦଉଛନ୍ତି। ବେଲା ହବନି?
କେବେ ମନେ କରୁଛି ତୁ?
ନାଇଁ, କୋଉଦିନ ନ ଦଉଛନ୍ତି। ଏଇ ବେଲାଟା ତମେ।
ହେଲେ ଦେବି।
ନା, ସେ ଥାଳିଆ ଭଲ।
ନା ଗିନା ନବ?
ହୁଁ।
ହେଇଛି ହେଇଛି, ଏଇ ବେଲଟା, ଏଇ ବେଲଟା।
ଆସିଲେ ଦେଇଦେବି, ଦେଇଦେବି।
ହଉ ଦିଅ ବା, ଏମିତି ଆଉ ନେକ୍ସଟ ଟାଇମ୍ ହେଲେ ମୁଁ ଅଧିକ ଚୁଟି ଦେଇଦେବି। ଦିଅ, ଆଉ ସବୁବେଳେ ଆଉ ଠକିକି ଯାଉଛି। ଏଇ ବେଲଟା ଦିଅ, ମୋ ଝିଅ ଗଲାଣି।
ପାଉଚି ଫାଉଚି କ'ଣ ଅଛି? ଭଙ୍ଗା ମୋବାଇଲ।
ମୁଁ ମେନ୍ ମୁଁ କିଣା ଜିନିଷ କିଛି ପିନ୍ଧୁନି।
ଭଙ୍ଗା ମୋବାଇଲ ଫୋନ।
ମୋବାଇଲ ଗୁଡ଼ାକ ଗୋଟିଏ ଯୋଡ଼ିଏ ଟଙ୍କା ହେଇଛି, ମୋବାଇଲ କୋଉଠୁ ଆସିବ ଭଙ୍ଗା ମୋବାଇଲ? ଦଉନ, ବେଲଟା ଦିଅ। ଆ ସେଆଡ଼େ ସେ ଗୋଟେ ପାଇପ୍ ଆଡ଼େ ସିଆଡ଼େ ଧାଇଁଲେ। ଦିଅ ଦିଅ, ବେଲଟା କାଟିକି ଦିଅ। ମୁଁ ଆଉ ଥରକୁ ଆଇଲେ ଆଉ ଟିକେ ଅଧିକା ଦେବି। ତମେ ତ ତମଠୁ ତ ଖାଲି ରଖୁଛ, ଆଉ କାହାଠୁ ରଖୁଛ କି? ସେ ଦେଖ ପାଣି କେମିତି ଘାଣ୍ଟୁଛି। ଆସେ ଆଡ଼େ ଆସେ, ଇଆଡ଼େ ଆସେ। ପାଣିରେ ଖାଲି ଘାଣ୍ଟି ହଉଛି, କୁଆଡ଼େ ଥଇରେ ରହୁନି। ଦିଅ ଦିଅ, ସେ ବେଲାରେ ଦି ଜଣଙ୍କୁ ମୁଁ ଦେଇଦିଅ। ଆରଥରକୁ ଦିଅ।
ବେଲାରା ବି ଦୁସୁରା ହେଇଯାଇଛି।
ଇଏରେ ରହୁଛି।
ବଡ ଏଇପଟୁ।
ଇଏ ପିଇଛି।
ହଁ, ତମେ ଆଉ ଚୁଟି ଗୁଡା ଏତେ
କୋଉଠୁ ଆମେ ତ ଚୁଟି ନ ଉପୁଡୁ ବୋଲି କେମିତି କହୁଥିବ? ଏତେ ଏତେ ଚୁଟି ଖୋଜିଲେ କୋଉଠୁ?
ଆଉ ଏତିକି ଏତିକି ଦି ଜଣ ଦବ।
ଆଉ ବେଲା ଦିଅ।
ଆଉ ଏତିକି ଏତିକି ବାକି ହାତରେ ପକେଇ ଦେଇଥିବ ଆଉ।
ଦିଅ, ବେଲା ଦିଅ।
ଇଆଡ଼େ ଆସୁନୁ ତୁ ତ ଘର ଭିତରେ ରହିଲେ ଘରକୁ ଯାଉଛୁ, ବାହାରକୁ ଆଇଲେ ଘରକୁ ଯାଉଛୁ।
ଦିଅ ବେଲା।
ଆ ସାଇକେଲରେ ବସିଛି ବୁଆ।
କୋଉ ବେଲା ନବ?
ସଫା ବେଲା ଦଉନ
ଗୋଟେ ପରିଷ୍କାର ବେଲା ଦିଅ, ସବୁ ମଉଳ ତାଙ୍କର ପକେଇଦବା, ସେଠୁ ଗଲା ସଇଲା।
ପକେଇ ଦଉଛନ୍ତି ନା ତାର ଭାଙ୍ଗି।
ଏଇଗୁଡ଼ା ଭଲ ଲାଗୁଛି ଯେ ନାଇଁ, ଏଇଥିରୁ ଦିଅ। ଏଇଟା ଗୋଟେ
ଏଇଠି।
ଏକା ଜିନିଷ ତ। ଆଉ ଗୋଟେ ଦିଅ। ନାଇଁ, ଏଇଟା ଯାହା ସେଇଟା ସେ ଏଇଟା ଅଲଗା ଡିଜାଇନଟା, ଏଇଟା ଭଲ ଲାଗୁନି। ସେଇଟା ଭଲ, ହଁ। ଏଇଟା କଣ ପ୍ଲେନଟା ତ ସୁନ୍ଦର ଦେଖାଯିବ।
ଏ ତୁ ଭାତ ଖାଉନୁ ଏଥିରେ?
ଲସ୍ କରିଦେଲ ଦୁଇ ଜଣ।
ହଁ, ଲସ୍ ହେଉନି କଣ ତମର? ଏଇଟା ବି ଟିକେ ବେଲାଟା ଭଲ ଅଛି।
କାନର ଦରକାର, ମୁଁ ଖୋଜିଲେ ମୁଁ କେତେ ଥର କହିଲିଣି ଆଡ଼େଇକି।
ହେଇ, ସିଆଡ଼େ କୁହ ଯାଉଛୁ?
ଆଉ ଗୋଟେ କୋଉଠି ଗୋଟେ କଣ ରଖିଥିଲି।
ବୁଲାବୁଲି ଆସେ। ସିଏ ତାଙ୍କ ବାରିକି ଏବେ ବାଟ ଦେଖିଗଲାଣି ଯେ ତାଙ୍କ ବାରିକି ଧାଉଁଛି। ଚଲା, ଜମା ବି ଥୟ ରହୁନି କୋଉଠି ବି ଏଗୁରା। ଚଲ ଚଲ, ଧୀରେ ଧୀରେ ଏଇ ନେଇକି ଯା, ମାଆକୁ ଦେଖେଇବୁ। କହ ମା, ଏଇ ବେଲା ଆଣିଲୁ ଚୁଟି ଦେଇକି। ସେ ମନା କରିଦେଲା ବେଲା ଦେବାକୁ ପାଇଁକା। କହିଲେ ଦିଅ ହବ ବେଲା ଗୋଟେ। ନା, ଏଥର ହବନି, ଆଉ ଏତିକି ଲେଖା ଦବ। କୋଉଠି ଚେପଟ ହେଇଛି?
ଜବର ମେଲା ତ।
ଆଉ ନଥିଲା, ସିଏ ବି ଏଇଥିରୁ ଗୋଟେ ଆଣିଲେ ବା ତାଙ୍କର ବି ଆଉ ନଥିଲା ବେଲା ପରା। ମୁଁ କହିଲି ଏଇ ବେଲା ଖାଲି ନଥିଲା।
ମେଲା ତ ମେଲା ହେଡ଼ା ବଡ଼ ଖର୍ଚ୍ଚା।
ଏବେ ଅଙ୍ଗନବାଡ଼ି ଦିଦି ଆସିଛନ୍ତି ଘରକୁ, ପୋଲିଓ କିଏ ନେଇଛନ୍ତି ନ ନେଇଛନ୍ତି ତାର ଗଣତି କରିବା ପାଇଁକା। ଆଉ ସେ ବାସ୍ ହିସାବ କରିକି ଯାଉଛନ୍ତି। ନାଇଁ, ବେଶୀ କୋଉଠି ବଢୁଛି ତାର? ସିଏ ଯେମିତି ବଢୁଛି ସେ ଅନୁସାରେ ସିଏ ବି ବଢୁଛି।
ଆଗକୁ ଏଇଟା ଡାକ୍ତର କ'ଣ କହିଲେ?
ଡାକ୍ତରଙ୍କୁ ଏବେ।